Hello friend, Jay Jagannath. Welcome to Value Study. Friend, ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଜି ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଗ୍ରୁପ୍ ସିର ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଓଡ଼ିଶା OPSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସିର କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଯେଉଁଟାକି ଆଜିର ଡେଟ୍ ଦେଖନ୍ତୁ, 28/7/2023ରୁ ଆପଣମାନେ 28/8/2023, ତାମାନେ ଗୋଟେ ମାସ ଆପଣମାନଙ୍କ ପାଇଁ ପୁରା ଟାଇମ୍ ଦିଆଯାଇଛି। ଆପଣମାନେ opsc.gov.inରେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 33, 33ଟା ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ପେ ବ୍ୟାଣ୍ଡ ମଧ୍ୟ ଅଛି। ଦେଖନ୍ତୁ, ଏଠି ଲେଖା ମାନେ ଦିଆଯାଇଛି, 5200ରୁ 20,200 ଅଛି ଆପଣଙ୍କର। ଆଉ ଆପଣଙ୍କର ତା ସହିତ ଅଛି କ'ଣ, 1900 ଟଙ୍କା ଅଛି ଆପଣଙ୍କର, ଯେଉଁଟାକି ଗ୍ରେଡ଼୍ ପେ ଆଉ ଯେଉଁଟାକି ଲେବୁଲ୍ 4ରେ ରହୁଛି। ଓକେ, ତାପରେ ଆଉ କ'ଣ ଅଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ତଳେ କେଉଁ କ୍ୟାଟେଗୋରୀର କେତେ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ଅଛି 17ଟା, ଯେଉଁଟାକି ତା ଭିତରୁ ଅଛି ଛଅଟା ହେଉଛି ଓମେନ୍ ମାନଙ୍କର। SEBC ମାନଙ୍କ ପାଇଁ ଅଛି ଚାରିଟା, ତା ଭିତରୁ ଗୋଟେ ଅଛି ଓମେନ୍ ମାନଙ୍କର। SC ଆଉ STର ଟୋଟାଲି ସାତ ପାଞ୍ଚ 12ଟା ପୋଷ୍ଟ, ଯେଉଁଟାକି ତା ଭିତରୁ ଚାରିଟା ଅଛି ଓମେନ୍ ମାନଙ୍କର। ଓକେ, ତାପରେ ଆଉ କ'ଣ ଅଛି ଦେଖନ୍ତୁ, ଯେଉଁମାନଙ୍କର ଅଛି। ଦେଖନ୍ତୁ, ଲେଖିଛି, out of the total 33, 11 women vacancy and one post is reserved for person with disability having low vision, ଯେଉଁଟାକି ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଲୋ ଭିଜନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରିଜର୍ଭ ଅଛି। ଓକେ, ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, whose permanent disability is 40% and more and one post is reserved for ex serviceman. ତାମାନେ ଆଉ ଗୋଟେ ପୋଷ୍ଟ ଅଛି, ଯେଉଁଟାକି ମାନେ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଗୋଟେ ରିଜର୍ଭ ଅଛି। ଓକେ, ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଇଏ ତ ରହିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଦେଖନ୍ତୁ, ଏଜ୍ ଦେଖନ୍ତୁ, ଏଜ୍ର କ୍ୟାଟେଗୋରୀ, ଏଜ୍ର କେତେ କ୍ରାଇଟେରିଆ କ'ଣ ଅଛି। ଏଜ୍ର କ୍ରାଇଟେରିଆ ଦେଖନ୍ତୁ। ଏଜ୍ର କ୍ରାଇଟେରିଆ ହିସାବରେ ଆପଣଙ୍କୁ 21 ବର୍ଷରୁ କମ୍ ନ ହୋଇଥିବା ଦରକାର ଆଉ 38 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ଓକେ, ଯେଉଁଟାକି first day of January 2023, ତାମାନେ 2023 ଜାନୁଆରୀ 1 ତାରିଖ ପୂର୍ବରୁ, ଯେଉଁଟାକି ଆପଣଙ୍କର 38 ବର୍ଷରୁ ଅଧିକା ନ ହୋଇଥିବା ଦରକାର ଆଉ 21 ବର୍ଷରୁ କମ୍ ନ ହୋଇଥିବା ଦରକାର। ଓକେ, ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଜ୍, ଯେଉଁଟାକି ଆପଣଙ୍କର ଏଜ୍ ଅଛି, ଯେଉଁଟାକି ରିଲାକ୍ସେସନ୍ ଅଛି, ସେଇଟା ହେଲା କେବଳ SEBC ଆଉ ST, SC, ST ମାନଙ୍କ ପାଇଁ। ଯେଉଁମାନଙ୍କର 15 ଇୟର୍ ଅଛି, ସେମାନଙ୍କୁ ରିଲାକ୍ସେସନ୍ କରାଯିବ, ଯେଉଁମାନେ ଡିସାବିଲିଟି ଅଛନ୍ତି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ଅଛି ବ୍ୟାଚଲର୍ସ ଡିଗ୍ରୀ। ଆପଣମାନେ ଯେଉଁମାନେ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି? Have a adequate knowledge in basic computer. ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଆବଶ୍ୟକ। ଓକେ, ଏକ୍ଜାମିନେସନ୍ ଫି ଅଛି, ସମସ୍ତଙ୍କ ପାଇଁ ଫ୍ରି ଅଛି, ଯେଉଁଟାକି ହଁ ପୁରା ଫ୍ରି ଅଛି। ତାପରେ ଆଉ କ'ଣ ଅଛି ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କର ସିଲେକ୍ସନ୍ କେମିତି ହେବ ଦେଖାଯାଇଛି। Selection of candidate for recruitment to the post will be made through competitive examination consisting of written test and practical test. Okay, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଆଉ ଗୋଟେ ପ୍ରାକ୍ଟିକାଲ୍ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ। ଓକେ, ଦେଲେ ଆପଣଙ୍କର ଯଦି ୟାକୁ ଆପଣମାନେ ସିଲେକ୍ସନ୍ ପାଆନ୍ତି, କ୍ୱାଲିଫାଇ କରନ୍ତି, ତାହେଲେ ଆପଣମାନଙ୍କୁ ଜବ୍ ମଷ୍ଟ ବି ମିଳିଯିବ। ଓକେ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣମାନେ କ୍ରାଇଟେରିଆ ହିସାବରେ ଯେଉଁଟାକୁ ଆପ୍ଲାଏ କରିପାରିବେ, କଟକ, ଭୁବନେଶ୍ୱର ଆଉ ବାଲେଶ୍ୱର, ବ୍ରହ୍ମପୁର, ଏଇ ଚାରିଟା ଜାଗା ଅଛି, ଯେଉଁଟାକି ଆପଣଙ୍କୁ ନିଜେ ଚଏସ୍ କରିପାରିବେ। ଆପଣ ଯେଉଁ ଜାଗାରେ ବିଲଙ୍ଗ କରୁଥିବେ ବା ସୁଇଟେବୁଲ୍ ହେଉଥିବ ଆପଣମାନଙ୍କ ପାଇଁ, ଆପଣ ସେଇ ଜାଗାକୁ ଚଏସ୍ କରିପାରିବେ। ଓକେ, ଆଉ କ'ଣ ଦେଇଛି? ଅଦର ଇଲିଜିବିଲିଟି କଣ୍ଡିସନ୍। ଆପଣଙ୍କର ଆଉ କ'ଣ କଣ୍ଡିସନ୍ ଥିବା ଦରକାର, ଇଲିଜିବଲ୍ କଣ୍ଡିସନ୍, ଯେଉଁଟାକି ଆପଣଙ୍କର ମଷ୍ଟ ବି ଇଣ୍ଡିଆର ଆପଣମାନେ ବିଲଙ୍ଗ କରୁଥିବା ଦରକାର, ଆପଣ ଭଲ ଭାବରେ ଓଡ଼ିଆ କହିପାରୁଥିବା ଦରକାର। ଓକେ, ଯେଉଁଟାକି ଆପଣଙ୍କର ଗୁଡ଼୍ କ୍ୟାରେକ୍ଟର ହେଇଥିବା ନିହାତି ଦରକାର। ଆଉ ଏମିତି କିଛି ଯାହାକି ଆପଣମାନଙ୍କୁ ଏଇସବୁ ମାନେ ଯାହା ବି ଆପଣମାନେ ଆର ଭିତରେ ଥିବା ଦରକାର। ଓକେ, ତାପରେ ଆଉ କ'ଣ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। Certificate document to be attested. ଦେଖନ୍ତୁ, candidate who qualify in written examination shall be required to bring with them the hard copy of online application form along with copy. ଆପଣମାନେ ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ କୁହାଗଲା ଯେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ନିହାତି ଥିବା ଦରକାର, ଏଇସବୁ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କଲାବେଳେ ଅପଲୋଡ଼ କରିଥିବେ, ସେ ଯଦି ଆପଣମାନେ ସିଲେକ୍ସନ୍ ପାଆନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେତେବେଳେ ଯିବେ, ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବା ନିହାତି ଦରକାର। ଓକେ।
ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଥିଲା ଆଜିର ଅପଡ଼େଟ୍ ଓଡ଼ିଶା OPSC ତରଫରୁ, ଯେଉଁଟାକି ବହୁତ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। କିଛି ପୋଷ୍ଟ ଥିଲା, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ ମଷ୍ଟ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଓକେ, ସାଲେରୀ ଟିକେ କମ୍ ଅଛି, କିନ୍ତୁ ତଥାପି ଚଳିବ। ଆପଣମାନେ 20,000 ଟଙ୍କା ପର୍ଯ୍ୟନ୍ତ ବି, ଆପଣମାନେ 20-22 ହଜାର ଟଙ୍କା ପର୍ଯ୍ୟନ୍ତ ବି ଆପଣମାନେ ସାଲେରୀ ପାଇପାରିବେ। ଏତେ ବି ମନ୍ଦ ନୁହେଁ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ମୋର ଚ୍ୟାନେଲ୍, ମୋ ଚ୍ୟାନେଲ୍ ନାଁ ହେଉଛି ଭ୍ୟାଲ୍ୟୁ ଷ୍ଟଡ଼ି, ଯେଉଁଥିରେ କି ମୁଁ all type of government job in India and Odisha, India ହେଉ କିମ୍ବା ଓଡ଼ିଶା ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଉ ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡାଇରେକ୍ଟ ପାଇବା ପାଇଁ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ PDF direct PDF ମାଧ୍ୟମରେ ଡାଇରେକ୍ଟ ପାଇବା ପାଇଁ ଚାହୁଁଛନ୍ତି ଯେକୌଣସି ଜବ୍ର, ମନେକର ଏଇ ଯେଉଁ ଜବ୍ଟା ବିଷୟରେ ମୁଁ ଆପଣଙ୍କୁ କହିଲି, ଆପଣମାନେ ଡାଇରେକ୍ଟ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଡାଇରେକ୍ଟ PDF ପାଇପାରିବେ, ପ୍ଲସ୍ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ଆହୁରି ପୂର୍ବରୁ ବି ଯାହା ଭିଡ଼ିଓ ଅପଲୋଡ଼ କରିଛି, ସବୁଯାକ ଟେଲିଗ୍ରାମରେ ଅଛି ଆଉ ଆପଣମାନେ ମଧ୍ୟ ଟେଲିଗ୍ରାମରେ ବି ଡାଇରେକ୍ଟ ମାନେ କ୍ଲିକ୍ କରିକି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ରହିଲି। ଯେଉଁମାନେ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଯେଉଁମାନଙ୍କୁ ଭଲ ଲାଗିଲା, ସେମାନେ ମୋର ଏଇ ଭିଡ଼ିଓଟାକୁ ମଷ୍ଟ ବି ଲାଇକ୍ କରିବେ। ଓକେ, ରହିଲି। ପୁଣି ଯଦି କିଛି ଅପଡ଼େସନ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଧନ୍ୟବାଦ।